ମମିତା ହତ୍ୟା ଘଟଣାରେ ରାଜନୀତି ଜୋର। ଆସନ୍ତାକାଲି ଜାତୀୟ କଂଗ୍ରେସର ସମ୍ପାଦକ ରଣଦୀପ ସୁରଜୱାଲା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲାକୁମାର ଓ ପିସିସି ସଭାପତି ଯାଇ ମମିତାଙ୍କ ପରିବାର ବର୍ଗଙ୍କୁ ଭେଟିବେ। ସେଠାରୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରିବେ। ଆସନ୍ତା ମାସ ପହିଲାରୁ ଦେଶରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନରେ ଯେକୌଣସି ବ୍ୟକ୍ତି 5 ଟଙ୍କା ଦେଇ 5 ବର୍ଷ ପର୍ଯ୍ୟନ୍ତ ସଭ୍ୟ ହୋଇପାରିବେ। ଭୁବନେଶ୍ୱରରେ ସଭ୍ୟ ସଂଗ୍ରହ ଅଭିଯାନ ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଜାରି ରହିବ ବୋଲି କଂଗ୍ରେସ ଉପସଭାପତି ଜଗେଶ୍ୱର ବାବୁ ଏହା କହିଛନ୍ତି। ଆଉ ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ରଖିଛି ବିଜେଡି।
ଶ୍ରୀଯୁକ୍ତ ସୁରଜେୱାଲା ଆମର ଜେନେରାଲ ସେକ୍ରେଟାରୀ ଏବଂ Mister A Chellakumar MP in charge of Odisha ଏବଂ ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କଣ୍ଟାବାଞ୍ଜି ଯିବେ ହେଲିକପ୍ଟରରେ, ଯେଉଁଟା ହଟ୍ ଇସ୍ୟୁ ହେଇକରି ଅଛି, ଆପଣମାନେ ତାକୁ ସବୁଦିନ ଆଲୋଚନା କରୁଛନ୍ତି। ମମିତା ମେହେର ଡିସିଜ୍ଡ, ତାର ପରିବାର ବର୍ଗଙ୍କୁ ଭେଟିବେ ଏବଂ ଆସିବେ।
ଇଏ ହେଉଛି କିଛି ବ୍ୟକ୍ତି ବିଶେଷଙ୍କର ମାନସିକତା, କିନ୍ତୁ ସରକାର କେବେ ମଧ୍ୟ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରିନାହାନ୍ତି। ଆପଣ ଏଇ ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ କିମ୍ବା ସମଗ୍ର ବିଶ୍ୱରେ ଯେଉଁ କୁତ୍ସିତ ମାନସିକତା ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ନିନ୍ଦା କରିବି। ଇଏ ଘୃଣ୍ୟ, ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ। ଆପଣମାନେ ଦେଖିଛନ୍ତି, ତଳ ଦିନରେ ମଧ୍ୟ ନିରପେକ୍ଷ ଯାଞ୍ଚ ହେଇଛି, ଇନଭେଷ୍ଟିଗେସନ୍ ହେଇଛି, ରିପୋର୍ଟ ମଧ୍ୟ ଯାଇଛି। ଏଇ କ୍ଷେତ୍ରରେ ମଧ୍ୟ ସେଇ ନିରପେକ୍ଷତା ଆମର ସରକାର ନିଶ୍ଚିତ ଭାବରେ ଅବଲମ୍ବନ କରିବେ। ସରକାର ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇ ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କଥା ହାତକୁ ନେଇଛନ୍ତି। ଇନଭେଷ୍ଟିଗେସନରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇ ନାହିଁ ଏବଂ ଆଗକୁ ମଧ୍ୟ କରାଯିବ ନାହିଁ। ତଦନ୍ତ ଚାଲିଛି। ସିଏ ଇଏ ବିରୋଧୀଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଷ୍ଟ୍ରାଟେଜି। କୌଣସି କ୍ଷେତ୍ରରେ ସିଏ ଯେହେତୁ ପ୍ରବେଶ କରିପାରୁନାହାନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ସିଏ ତିଷ୍ଠି ରହିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ତେଣୁ ଏଇଭଳି କିଛି ମୁଦ୍ଦାକୁ ନେଉଛନ୍ତି ଯେଉଁଥିରେ କି କୌଣସି ସତ୍ୟତା ନାହିଁ ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଇଲିଗାଲିଟିକୁ କେବେ ମଧ୍ୟ ପ୍ରଶ୍ରୟ ଦେଇନାହାନ୍ତି, ଆଜି ମଧ୍ୟ ପ୍ରଶ୍ରୟ ଦେବେ ନାହିଁ।